ବର୍ଷା ଆସିଲେ ସ୍ମାର୍ଟ ସିଟି ବାସିନ୍ଦାଙ୍କ ମନରେ ଛନକା ପଶେ, ଆଉ ଏଇ ଛନକା ପଶିଥାଏ କୁତ୍ରିମ ଜଳବନ୍ଦୀ ସମସ୍ୟାକୁ ନେଇକି। ବାସ୍ତବିକ ରାଜଧାନୀର ଏମିତି ଅଧିକାଂଶ ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ କି ବର୍ଷା ଦିନ ଆସିଲା ମାନେ ଜଳବନ୍ଦୀର ସମସ୍ୟା ସୃଷ୍ଟି ହୋଇଥାଏ ଏବଂ ସେଇ ସବୁ ଅଞ୍ଚଳ ଭିତରୁ ଇସ୍କନ ମନ୍ଦିର ସମ୍ମୁଖ ଯଦି କହିବି ତାହା ହେଉଛି ପ୍ରମୁଖ ଏବଂ ଅନ୍ୟତମ ସ୍ଥାନ, ଯେଉଁ ସ୍ଥାନରେ କି ପ୍ରାୟ ବର୍ଷ ବର୍ଷ ଧରି ଯଦି ଆପଣ ଦେଖିବେ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏହି ସହରବାସୀ। ଏବଂ ସ୍ମାର୍ଟ ସିଟିର ଯେଉଁ ମାନ୍ୟତା ରହିଛି ରାଜଧାନୀ ଭୁବନେଶ୍ୱରକୁ, ବାସ୍ତବିକ କେତେ ସ୍ମାର୍ଟ ସେତେବେଳେ ହିଁ ସାଧାରଣ ଲୋକ ପ୍ରଶ୍ନ କରିଥାନ୍ତି ସରକାରଙ୍କୁ ଏବଂ ବିଏମସିକୁ। ତେଣୁ ଆପଣଙ୍କୁ କହିପାରିବି ମୌସୁମୀ ରାଜ୍ୟରେ ସକ୍ରିୟ ହୋଇସାରିବା ପରେ କିଛି ଦିନ ପାଇଁ ବିରାମ ନେଇଛି ଏବଂ ଏହାରି ଭିତରେ ଯଦି ଆପଣଙ୍କୁ କହିପାରିବି ଆଜି ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ ଯିଏ ରହିଛନ୍ତି ସିଏ ବିଏମସି କମିଶନର, ସ୍ଥାନୀୟ ଆପଣଙ୍କୁ କହିପାରିବି ଜୋନାଲ ଡେପୁଟି କମିଶନର ଏବଂ ତାଙ୍କ ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହିବି ତେବେ ସ୍ଥାନୀୟ କର୍ପୋରେଟର ଆଜି ସେମାନେ ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ଯେଉଁ ରହିଛି ତା ସମ୍ମୁଖ ଅଞ୍ଚଳକୁ ବୁଲୁଛନ୍ତି, ପରିଦର୍ଶନ କରୁଛନ୍ତି। ବାସ୍ତବିକ କାହିଁକି ଇସ୍କନ ମନ୍ଦିର ସମ୍ମୁଖରୁ ଜଳବନ୍ଦୀ ସମସ୍ୟାର ସମାଧାନ ହୋଇପାରୁନାହିଁ, କ'ଣ ସମସ୍ୟା ରହିଯାଉଛି, କ'ଣ ତ୍ରୁଟି ରହିଯାଉଛି, ସ୍ଥାନୀୟ ବାସିନ୍ଦାଙ୍କ ସହିତ ସେ ଆଲୋଚନା କରୁଛନ୍ତି ଏବଂ ଆଲୋଚନା କରିବା ସଙ୍ଗେ ସଙ୍ଗେ ସେ ଏଠାରେ ଦେଖୁଛନ୍ତି ଯେ ବାସ୍ତବିକ ଭାବେ କ'ଣ କାର୍ଯ୍ୟ କରାଯିବ, ଯେଉଁ କାର୍ଯ୍ୟ କରାଯିବା ଫଳରେ ଏଇ ଜଳବନ୍ଦୀ ସମସ୍ୟାର ସମାଧାନ ହୋଇପାରିବ। ଏବଂ କେବଳ ଯେ ଆପଣଙ୍କୁ କହିପାରିବି ଏଇ ଗୋଟିଏ ସ୍ଥାନରେ ମନ୍ତ୍ରୀ ଆଜି ବୁଲିବେ ତା ନୁହେଁ, ଗୋଟିଏ ସ୍ଥାନ ସମେତ ଆହୁରି ଅନେକ ସ୍ଥାନ ମଧ୍ୟ ମନ୍ତ୍ରୀ ବୁଲିବେ। ଚେଷ୍ଟା କରି ମନ୍ତ୍ରୀଙ୍କ ପ୍ରତିକ୍ରିୟା ନେବାକୁ, ଯେହେତୁ ମନ୍ତ୍ରୀ ଏଠି ଉପସ୍ଥିତ ରହିଛନ୍ତି। ଆପଣ ଆଜି ରାଜଧାନୀ ଭୁବନେଶ୍ୱର ଅଧିକାଂଶ ସ୍ଥାନ ବୁଲିବେ, ଇସ୍କନରେ ବର୍ତ୍ତମାନ ବୁଲିଲେ, ତେଣୁ ଏବେ ଇସ୍କନରେ ବୁଲିବା ସମୟରେ କ'ଣ ଦେଖିଲେ, କାହିଁକି ଏ ସମସ୍ୟାର ସମାଧାନ ହେଉନି ଜଳବନ୍ଦୀ ସମସ୍ୟା?
ଯୋଉ ବ୍ଲକେଜ ହବାର କାରଣ ହେଉଛି ଯୋଉ ଏଠି ଯୋଉ ଯିବାର ସିଷ୍ଟମଟା ଅଛି ସେଟା ଠିକ ନାହିଁ। ତାକୁ ଆଉ ଟିକେ ଯେତିକି ମାତ୍ରାରେ ପାଣି ଆସୁଛି ସେତିକି ମାତ୍ରାରେ ଡିସଚାର୍ଜ ହେବା ପାଇଁ ତାର ସ୍କୋପ ନାହିଁ। ତେଣୁ ଆମେ ତାକୁ ଅଲ୍ଟରନେଟ୍ we ଗୋଟେ ଏଠି ବାହାର କରୁଛୁ ଏବେ ଏଇ ବର୍ଷା ଦିନ ପାଇଁ। ତାକୁ ଅଲ୍ଟରନେଟ୍ ୱେରେ ଆଉ ଗୋଟେ ହମ୍ପାଇପ୍ ଦେଇକି ତାକୁ ନେଇକି ଡାଇରେକ୍ଟ 10 ନମ୍ବର ଯୋଉ ଡ୍ରେନ୍ ଅଛି, ମେନ୍ ଡ୍ରେନ୍, ସେଠି ଛାଡ଼ିବା ପାଇଁ। ପର ମୁହୂର୍ତ୍ତରେ କମିଂ ଇୟରରେ ସେଟା ଇସ୍କନରୁ ସିଧା ବାଣୀବିହାର ପର୍ଯ୍ୟନ୍ତ ଗୋଟେ ଡ୍ରେନ୍, ସ୍ୱତନ୍ତ୍ର ଡ୍ରେନ୍ ହବ। ସେ ଡ୍ରେନ୍ରେ ଦୀର୍ଘ ଦିନର ଯୋଉ ସମସ୍ୟା ରହିଛି ସେ ପୁରା ତାର ସମାଧାନ ହବ। ବର୍ତ୍ତମାନ ଆପାତତଃ ଟେମ୍ପୋରାରୀ ଆମେ ଏ ବ୍ୟବସ୍ଥା କରୁଛୁ ଯେ ଏଠି ଯୋଉ ପାଣିଟା ଯୋଉ ଇଏ ଦେଇକି ଆସୁଛି ଓଭରବ୍ରିଜ ତଳ ଦେଇକି, ସେଠୁ ଆଉ ଗୋଟେ ହମ୍ପାଇପ୍ ଦେଇକି ଆମେ ସିଧା ନେଇଯିବୁ ବର୍ତ୍ତମାନ ଡ୍ରେନ୍।
ଆଚ୍ଛା, ଆପଣଙ୍କର ଆଉ ଗୋଟିଏ କଥା ଥିଲା ଯେ ଗୋଟେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କରାଯାଇଥାନ୍ତା ଆଚାର୍ଯ୍ୟ ବିହାରଠୁ ଇସ୍କନ ପର୍ଯ୍ୟନ୍ତ, ଯୋଉଟା କି ବିଏମସିର ପ୍ରୋଜେକ୍ଟ ଲାଇନରେ ମଧ୍ୟ ରହିଥିଲା। ସେ ଅଣ୍ଡରଗ୍ରାଉଣ୍ଡ ପାଇପିଂ ସିଷ୍ଟମ କଥା ଯଦି ଆମେ ଦେଖିବା 2 ବର୍ଷ ତଳୁ ଆରମ୍ଭ ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ
ନାଇଁ, ତାକୁ ଆମେ ସରକାର ଆସିଲା ପରେ ଆମେ ତାକୁ ତ୍ୱରାନ୍ୱିତ ଗତିରେ ଆରମ୍ଭ କରୁଛୁ। ସେଟା ମିଳିତ ଭାବରେ ହେବ, ଏନ୍ଏଚ୍ଆଇ ଆଉ ପିଡବ୍ଲ୍ୟୁଡି ଆଉ ଆମର ବିଏମସି ମିଳିତ ଭାବରେ କରିବେ। ବର୍ତ୍ତମାନ ନିଷ୍ପତ୍ତି ହେଇଛି ସେଟା ବିଏମସି କରିବ। ତାର କ୍ଲିୟରାନ୍ସ ଫ୍ଲିୟରାନ୍ସ ସବୁ ଏସବୁ କଥା ଯୋଉ ଅଛି ଏନ୍ଏଚ୍ଆଇ ଦବ।
ଏଥର ବର୍ଷାରେ ପାଣି ଜମିବ ନା ଜମିବନି?
ଏଥର ବର୍ଷାରେ ପାଣି ନ ଜମିବା ପାଇଁ ଏ ବ୍ୟବସ୍ଥା କରାହଉଛି ପରା।
ସାର୍, ଅନେକ ଜବରଦଖଲ
ଏ ଟେମ୍ପୋରାରୀ ଜବରଦଖଲ ଯୋଉଠି ପାଣି ବ୍ଲକେଜ କରିବା ପାଇଁ ଯୋଉଠି ବି ଜବରଦଖଲ ହଉଥିବ ତାକୁ ଉଚ୍ଛେଦ କରାଯିବ।
ଭୁବନେଶ୍ୱର 10ଟା ସ୍ଥାନ ରହିଛି, ଯୋଉ 10ଟା ସ୍ଥାନରେ ପାଣି ଜମୁଛି,
ଆମେ ଆଜି ଦେଖୁଛୁ, ସେଇ 10ଟା ସ୍ଥାନକୁ ଆଜି ଆମେ ଦେଖୁଛୁ, ତାକୁ
ଏଇ ମୌସୁମୀ ବର୍ଷାରେ ଆମେ କହିବା 10ଟା ଯାକ ସ୍ଥାନରେ ପାଣି ଜମିବନି?
ଚେଷ୍ଟା କରୁଛୁ ପାଣି ନ ଜମେଇବା ପାଇଁ।
କିଛି ମାଷ୍ଟର ପ୍ଲାନ୍ ପ୍ରୋଜେକ୍ଟ ଆଉ କରାଯାଉଛି?
କରାହଉଛି, ପୁରା ମାଷ୍ଟର ପ୍ଲାନ୍ ତିଆରି ହେଉଛି, ପାଣି କେମିତି ନ ରହିବ, ଡ୍ରେନେଜ ସିଷ୍ଟମ ଠିକ ରହିବ, ଯୋଉଠି ବି ତାକୁ ବ୍ଲକେଜ କରାହଉଛି ବା ଡ୍ରେନକୁ ଅବରୋଧ କରାହଉଛି ତାକୁ କ୍ଲିୟର କରାଯିବ।
ମୁକୁଳା ଡ୍ରେନ୍ ସାର୍ ବଡ ସମସ୍ୟା।
ମୁକୁଳା ଡ୍ରେନ୍ ପ୍ରାୟ ଆଉ ମୁକୁଳା ଡ୍ରେନ୍ ହଉନାହିଁ, ଆପଣମାନେ ଦେଖୁଥିବେ ସବୁ। ଯୋଉଠି ବି ଡ୍ରେନ୍ ହଉଛି ତାପରେ ସବୁ ସ୍ଲାବ ପଡୁଛି। ବାକି ଯୋଉଠି ବାକି ଥିଲା ତାକୁ ବି ସବୁ ପ୍ରାୟ କଭର କରିଦିଆଗଲାଣି।
ସ୍ଲାବ ଯୋଉଟା ପଡୁଛି ବହୁତ ହାଇଟ୍ ଉପରେ ରହୁଛି, ଆକ୍ସିଡେଣ୍ଟ ହଉଛି, ସ୍ଲାବର ମାନଟା ବି ମଧ୍ୟ ଭଲ ରହୁନାହିଁ।
ନାଇଁ, ସ୍ଲାବ ଯେହେତୁ ରୋଡର କଣ୍ଡିସନ, ରୋଡ ଆସ୍ତେ ଆସ୍ତେ ଉପରକୁ ବଢିବ, ତେଣୁ ସେଇ ହିସାବରେ ସେମାନେ ତାର ମେଜରମେଣ୍ଟ କରି କରୁଛନ୍ତି।
ନିଶ୍ଚିତ ରୂପେ ଚେଷ୍ଟା କରିବି। ବାବୁ ସିଂ ଏବଂ କମିଶନର ମଧ୍ୟ ଉପସ୍ଥିତ ରହିଛନ୍ତି। ସାର୍, ଆପଣମାନେ ରାସ୍ତା ଦେଖାଉଛନ୍ତି ଏବଂ 10ଟା ମେନ୍ ସ୍ଥାନକୁ ଆପଣମାନେ ନେଉଛନ୍ତି, କୋଉ କୋଉ ଜାଗାରେ ସାର୍?
ଆଜ୍ଞା, ୟେସ୍ ମ୍ୟାମ୍, ଏବେ ଯାଉଛନ୍ତି।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଚେଷ୍ଟା କରିବି ଯେହେତୁ ବାବୁ ସିଂ ରହିଛନ୍ତି ଏବଂ ଇଞ୍ଜିନିୟର ବିଭାଗର ଅଧିକାରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ବାବୁ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି ଯେ କଣ କଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, କାରଣ ଆପଣଙ୍କୁ କହିପାରିବି ଭୁବନେଶ୍ୱର ଗୋଟେ ନୁହେଁ ଅନେକ ସ୍ଥାନରେ ଆଜି କୋଉ କୋଉ ଜାଗା ଆଜି ଆପଣମାନେ ବୁଲୁଛନ୍ତି?
ନାଇଁ, 10ଟି ସ୍ଥାନ ସ୍ଥିର ହେଇଛି। ଆଜି ଦେଖୁଛୁ କୋଉଠି କୋଉଠି କ୍ଲିୟର ହେଇପାରିବ, ପାଣି ଜମା ରହିବନି, ତାକୁ ଦେଖୁଛୁ, ତାପରେ ଚିନ୍ତା ଚେଷ୍ଟା କରୁଛୁ।
ଏଥର ବର୍ଷା ଦିନ ଆମେ କହିପାରିବା ଯୋଉ ମୌସୁମୀ ସକ୍ରିୟ ହବ ଜଳବନ୍ଦୀ ସମସ୍ୟା ହବନି ଆଉ ରାଜ୍ୟରେ।
ଦେଖୁଛନ୍ତି ମିନିଷ୍ଟର ମହୋଦୟ ଦେଖୁଛନ୍ତି, ସେଇ ଯୋଗୁଁ ତାକୁ ତ୍ୱରାନ୍ୱିତ କରାଯାଉଛି।
ଦୀର୍ଘ ପୂର୍ବ ସରକାର ମଧ୍ୟ ସମାନ ପ୍ରତିଶ୍ରୁତି ମିଳୁଥିଲା, କିନ୍ତୁ ଏପର୍ଯ୍ୟନ୍ତ ପୂର୍ଣ୍ଣ ହେଇପାରିଲାନି।
ନାଇଁ, ମୁଁ ଭାବୁଛି ଏ ସରକାର କହିବା ପାଇଁ ନୁହଁ, କରିବା ପାଇଁ ଆସିଛି। ମନ୍ତ୍ରୀ ନିଜେ ବୁଲୁଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବେ ଆମେ ଆଗ ଜାଗା ଗାଡ଼ା ଦେଖିଦେଉଛୁ।
ନିଶ୍ଚିତ ଭାବେ ସେ କଥା।
ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ହେଉଛି ପ୍ରତିକ୍ରିୟା, ଯେଉଁ ପ୍ରତିକ୍ରିୟା ଆପଣମାନେ ଦେଖୁଥିଲେ ଏବଂ ଜଣକ ପରେ ଜଣେ ସମସ୍ତେ ଏଠି ପ୍ରତିକ୍ରିୟା ଦେଉଥିଲେ। ଆପଣଙ୍କୁ କହିପାରିବି କର୍ପୋରେଟର ଉପସ୍ଥିତ ରହିଛନ୍ତି, ତାଙ୍କ ସଙ୍ଗେ ସଙ୍ଗେ ସ୍ଥାନୀୟ ବାସିନ୍ଦା ଯେଉଁମାନେ ରହିଥିଲେ ସେମାନେ ଉପସ୍ଥିତ ରହିଥିଲେ, ସିଟି ଇଞ୍ଜିନିୟର ମଧ୍ୟ ଉପସ୍ଥିତ ରହିଥିଲେ, ମେୟର ରହିଥିଲେ, କମିଶନର ଉପସ୍ଥିତ ରହିଥିଲେ। ଏବଂ ରାଜଧାନୀ ଭୁବନେଶ୍ୱର ଆପଣଙ୍କୁ କହିବି ଏ ଗୋଟିଏ ସ୍ଥାନ ନୁହେଁ, ଏ ଗୋଟିଏ ସ୍ଥାନ ସମେତ ପାଖାପାଖି 10ଟି ସ୍ଥାନକୁ ଆଜି ନଗର ଉନ୍ନୟନ ମନ୍ତ୍ରୀ, ନଗର ଉନ୍ନୟନ ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି ସିଏ ମନ୍ତ୍ରୀ ଏ ସ୍ଥାନକୁ ପରିଦର୍ଶନ କରୁଛନ୍ତି। ଚେଷ୍ଟା ହେଉଛି ଯେ ମୌସୁମୀରେ ଯେଉଁଭଳି ଭାବରେ ପାଣି ଅଦିନିଆ ବର୍ଷା ହେଉ କିମ୍ବା ମୌସୁମୀ ଯେତେବେଳେ ସକ୍ରିୟ ହେବ, ସକ୍ରିୟ ହୋଇସାରିବା ପରେ ଯେଉଁଭଳି ଭାବରେ ନାଳର ପାଣି ରାସ୍ତା ଉପରକୁ ଆସୁଛି ଏବଂ କୁତ୍ରିମ ବନ୍ୟା ପରିସ୍ଥିତିର ସୃଷ୍ଟି ହେଉଛି, ସେ କୁତ୍ରିମ ବନ୍ୟା ପରିସ୍ଥିତିକୁ କିଭଳି ଏଡ଼େଇ ଦିଆଯାଇପାରିବ ଏବଂ ବାସ୍ତବିକ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ରାଜଧାନୀ ଭୁବନେଶ୍ୱରର ଉନ୍ନତିକରଣ ପାଇଁ ଯେଉଁ ପ୍ରୋଜେକ୍ଟ ଗୁଡ଼ିକର କାମ ଆରମ୍ଭ ହୋଇଥିଲା ସେ ପ୍ରୋଜେକ୍ଟ ଗୁଡ଼ିକ ପାଇପଲାଇନରେ ରହିଛି ନା କେତେ କାମ ବାକି ରହିଛି ଏବଂ ଆଉ କ'ଣ ନୂଆ ଟେକ୍ନୋଲୋଜିର ବ୍ୟବହାର କରାଯାଇ ଜଳବନ୍ଦୀ ସମସ୍ୟାରୁ ରାଜଧାନୀ ଭୁବନେଶ୍ୱରକୁ ମୁକ୍ତି ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଏବଂ ଯେଉଁଥିପାଇଁ ଆପଣଙ୍କୁ କହିପାରିବି ଆଜି ରାଜଧାନୀ ଭୁବନେଶ୍ୱରର ଇସ୍କନ ମନ୍ଦିର ସମ୍ମୁଖ ବମିଖାଲ କଥା କୁହନ୍ତୁ, ଭୋଇନଗର କଥା କୁହନ୍ତୁ, ବା ଆପଣଙ୍କୁ କହିପାରିବି ରୁଦ୍ରପୁର କଥା କୁହନ୍ତୁ, ଏଇସବୁ ଅଞ୍ଚଳ ଯେଉଁ ରହିଛି ଏସବୁ ଅଞ୍ଚଳକୁ ବୁଲୁଛନ୍ତି ମନ୍ତ୍ରୀ, ବୁଲୁଛନ୍ତି ଏବଂ ମନ୍ତ୍ରୀ ବୁଲିବା ସଙ୍ଗେ ସଙ୍ଗେ ସମସ୍ତ ଜିନିଷର ତଦାରଖ କରୁଛନ୍ତି ଏବଂ ସମସ୍ୟାର ସମାଧାନ କରିବା ପାଇଁ ଯଥୋଚିତ ଉଦ୍ୟମ କରୁଛନ୍ତି। ବାସ୍ତବିକ ଦେଖିବାକୁ ରହିଲା ଯେ ମନ୍ତ୍ରୀଙ୍କର ଏହି ପରିଭ୍ରମଣ ଏବଂ ସ୍ଥାନ ଦେଖିବା ଦ୍ୱାରା ବାସ୍ତବିକ ରାଜଧାନୀ ଭୁବନେଶ୍ୱର ଜଳବନ୍ଦୀ, କୁତ୍ରିମ ଜଳବନ୍ଦୀ ସମସ୍ୟାରୁ ମୁକ୍ତି ପାଇପାରୁଛି ନା ମୁକ୍ତି ପାଇପାରୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ।